କଂଗ୍ରେସର ଆଜି 134ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟରେ ଦଳର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ପତାକା ଉତ୍ତୋଳନ କରିଥିଲେ। ସୋନିଆ ଗାନ୍ଧୀଙ୍କ ସହ ଦଳର ପ୍ରମୁଖ ନେତା ଉପସ୍ଥିତ ଥିଲେ। ସିଏଏକୁ ବିରୋଧ କରି ଦଳ ପକ୍ଷରୁ ଆଜି ଦେଶବ୍ୟାପୀ ସମ୍ବିଧାନ ବଞ୍ଚାଓ ଭାରତ ବଞ୍ଚାଓ ସନ୍ଦେଶ ସହ ଫ୍ଲାଗ ମାର୍ଚ୍ଚ କରାଯିବ। ରାହୁଲ ଗାନ୍ଧୀ ଗୁଆହାଟୀରେ ଏକ ସଭାକୁ ସମ୍ବୋଧିତ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଦେବେ ଯୋଗ। ସେହିପରି ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଲକ୍ଷ୍ନୌରେ ଦଳର ପ୍ରତିଷ୍ଠା ଦିବସ ସମାରୋହରେ ସାମିଲ ହେବେ। ଏପଟେ ପ୍ରତିଷ୍ଠା ଦିବସରେ ରାଜ୍ୟ କଂଗ୍ରେସ ତରଫରୁ ଭାରତ ବଞ୍ଚାଓ କାର୍ଯ୍ୟକ୍ରମ। ସିଏଏ ଓ ଏନ୍ଆରସିକୁ ବିରୋଧ କରି କଂଗ୍ରେସ ଭବନରେ ଭେଟରାନମାନେ ଏକାଠି ହେବେ, ଯେଉଁଠି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବେ କଂଗ୍ରେସର ତୁଙ୍ଗ ନେତା। ଏହାପରେ ସେଠାରୁ ରାଜମହଲ ପର୍ଯ୍ୟନ୍ତ ଏକ ବିଶାଳ ରାଲିର କାର୍ଯ୍ୟକ୍ରମ ବି ହେବ। କଂଗ୍ରେସ ଭବନରୁ ରାଲି ରାଜମହଲରେ ପହଞ୍ଚିବା ପରେ ସେଠାରେ ପୁଣି ରାଲି କଂଗ୍ରେସ ଭବନକୁ ଫେରିବ।
ये जो पूरा तमाशा चल रहा है, ये नोटबंदी नंबर 2 है। इससे हिंदुस्तान के सब गरीबों को ऐसा नुकसान होने वाला है, नोटबंदी को भूल जाएं वो, ये झटका जो लगेगा ना, नोटबंदी से दुगना बड़ा झटका है। ये बेसिक आइडिया क्या है कि हर गरीब, हिंदुस्तान के हर गरीब से बोलो कि भैया आप हिंदुस्तान को बताओ कि आप नागरिक हो, हाँ या ना। मगर जो उनके 15 दोस्त हैं उनको कोई डॉक्यूमेंट दिखाने की जरूरत नहीं पड़ेगी और पूरा का पूरा पैसा जो बनेगा वो पूरा का पूरा उन 15 लोगों की जेब में जाएगा। पहली बात। दूसरी बात झूठ की, आपने मेरी ट्वीट देखी होगी, उसमें आपने नरेंद्र मोदी का भाषण देखा होगा जिसमें उन्होंने पूरा कहा कि हिंदुस्तान में कोई डिटेंशन सेंटर नहीं है। उसके बाद आपने डिटेंशन सेंटर की वीडियो देखी होगी। तो आप डिसाइड कर लीजिए झूठ कौन बोल रहा है। Thank you.
ତ ଆପଣ ଦେଖୁଛନ୍ତି ରାଜ୍ୟ କଂଗ୍ରେସ ତରଫରୁ ବି ଭାରତ ବଞ୍ଚାଓ କାର୍ଯ୍ୟକ୍ରମ ଆୟୋଜନ ହେଉଛି, ଯେହେତୁ ଆଜି କଂଗ୍ରେସର 134ତମ ପ୍ରତିଷ୍ଠା ଦିବସ ଏବଂ ଏହି ଅବସରରେ ଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟରେ ଦଳର ଅନ୍ତରୀଣ ଅଧ୍ୟକ୍ଷା ପତାକା ଉତ୍ତୋଳନ କରିଥିଲେ। ସେପଟେ ରାହୁଲ ଗାନ୍ଧୀ ମଧ୍ୟ କହିପାରିବା ଗୁଆହାଟୀରେ ଏକ ସଭାକୁ ସମ୍ବୋଧିତ କରିବେ ଏବଂ ଅନେକ କାର୍ଯ୍ୟକ୍ରମରେ ଯୋଗ ଦେବେ। ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଲକ୍ଷ୍ନୌରେ ପ୍ରତିଷ୍ଠା ଦିବସ ସମାରୋହରେ ସାମିଲ ହେବେ ଏବଂ ଏପଟେ ରାଜ୍ୟରେ ଯଦି କହିବା ସିଏଏ ଓ ଏନ୍ଆରସିକୁ ବିରୋଧ କରି କଂଗ୍ରେସ ଭବନରେ ଭେଟରାନ ମାନେ ଏକାଠି ହେବେ ଏବଂ ଯାହା ସୂଚନା ରହିଛି ରାଜମହଲ ପର୍ଯ୍ୟନ୍ତ କଂଗ୍ରେସ ଭବନ ତରଫରୁ ଏକ ବିଶାଳ ରାଲି ଆସିବ ଏବଂ ପୁଣି ରାଜମହଲ ପର୍ଯ୍ୟନ୍ତ ଆସିବା ପରେ କଂଗ୍ରେସ ଭବନକୁ ପୁଣି ଥରେ ରାଲି ଫେରିଯିବାର ସୂଚନା ରହିଛି। ତେବେ ଭେଟରାନ ମାନେ ଏଥିରେ ଅଂଶଗ୍ରହଣ କରିବେ, ସିଏଏ ଏବଂ ଏନ୍ଆରସିକୁ ବିରୋଧ କରିବେ। ସୁମନ୍ତ ସୁନ୍ଦରା ଅଧିକ ସୂଚନା ଦେବା ପାଇଁ ଘଟଣାସ୍ଥଳରେ ଅଛନ୍ତି। ସୁମନ୍ତ, ଯେଉଁ ଭେଟରାନ ମାନେ ଏକାଠି ହେବେ କଂଗ୍ରେସର 134ତମ ପ୍ରତିଷ୍ଠା ଦିବସ ଅବସରରେ ଏବଂ ଯାହା ସୂଚନା ଅଛି ସିଏଏ ଏବଂ ଏନ୍ଆରସିକୁ ବିରୋଧ କରିବେ, କଣ ଦେଖୁଛନ୍ତି ଚିତ୍ର?
ନରସିଂହ ମିଶ୍ରଜୀ, ସେ ମଧ୍ୟ ଅଛନ୍ତି। ଗଣେଶ ଆମର ସଭାପତି ସମ୍ପତ୍ତି ଦଳର, ଶରତ ରାଉତ ଆମର ସମ୍ପତ୍ତି, ଏ ଗୋଟେ ଗୁରୁ ନନ୍ଦା ଆମର ସମ୍ପତ୍ତି, ବିଶିଷ୍ଟ ଆଇନଜୀବୀ ଶିବାନନ୍ଦ ରାୟ ଆମର ସମ୍ପତ୍ତି, ଏ ଗୋଟେ ଜଗନ୍ନାଥ ପଟ୍ଟନାୟକ ଆମର ସମ୍ପତ୍ତି, ଏ ଗୋଟେ ଜୟଦେବ ଜେନା ପୂର୍ବତନ ସଭାପତି।
ବଡ଼ ପ୍ରସଙ୍ଗ ହେଉଛି CAA ଏବଂ ଏନ୍ଆରସି, ଯାହାକୁ ନେଇକରି ଭାରତ ବଞ୍ଚାଅ ସମ୍ବିଧାନ ବଞ୍ଚାଅ ପ୍ରୋଟେଷ୍ଟ କରୁଛି ବା ରାଲି କରୁଛି କଂଗ୍ରେସ ସାରା ଦେଶରେ। ରାଜ୍ୟ କଂଗ୍ରେସ ବାଦ ପଡ଼ିନି। ଆମେ ଦେଖେଇବୁ ବର୍ତ୍ତମାନ କଂଗ୍ରେସ ଭବନ ପରିସରରେ ବର୍ତ୍ତମାନ ବିରାଟ ବଡ଼ ଚାଲିଛି ଫାଉଣ୍ଡେସନ ଡେ ଅବସରରେ ମଧ୍ୟ କଂଗ୍ରେସର ଭେଟରାନ ଏକାଠି ହୋଇଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଭେଟରାନ ଲିଡର ଅଛନ୍ତି ନରସିଂହ ମିଶ୍ର, ଜଗନ୍ନାଥ ପଟ୍ଟନାୟକ ଅଛନ୍ତି ଏବଂ ସୁରେଶ ରାଉତରାୟ ମଧ୍ୟ ଅଛନ୍ତି, ଅନନ୍ତ ସେଠୀ ଅଛନ୍ତି, ଏଆଇସି ସମ୍ପାଦକ Rudra Raju ଅଛନ୍ତି, ଶରତ ରାଉତ, ଗଣେଶ୍ୱର ବେହେରା, ତେଣୁ ଏଭଳି ରଶ୍ମି ମହାପାତ୍ର, ମାନସ ଚୌଧୁରୀ, ଏ ସବୁ ନେତା ବର୍ତ୍ତମାନ ଏକାଠି ହୋଇଛନ୍ତି।
ଗୋଟେ ଲଗା କରତାଳି। ଏଠି ଅନ୍ତର୍ଜାତି ଆମର ସମ୍ପତ୍ତି ଦଳର ପିଲାର ଏ ଲଗା କରତାଳି। Welcome, welcome. ମାରି ଆସ, ମାରି ଆସ, ସମୁଦ୍ରରେ ବସିଯା, ସବୁ ନଦୀ ବସିଯା, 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 ସମସ୍ତେ ବସିଯା, ବସିଯା, ବସିଯା।
ମଞ୍ଚ ଉପରେ ବର୍ତ୍ତମାନ ସମସ୍ତେ ଏକାଠି ହୋଇ କେନ୍ଦ୍ର ରାଜ୍ୟ ବିରୁଦ୍ଧରେ ବର୍ତ୍ତମାନ ପୁରା ଟାର୍ଗେଟ କରୁଛନ୍ତି କେନ୍ଦ୍ର ଏବଂ ରାଜ୍ୟକୁ। ବିଶେଷ କରିକିରି ଯେଭଳି ଭାବରେ CAAରେ କିଭଳି ଭାବରେ ହାମ୍ପର ହେଉଛି ଏବଂ ଲୋକଙ୍କର ସ୍ୱାଧୀନତା କ୍ଷୁଣ୍ଣ ହେଉଛି, ତା ସାଙ୍ଗରେ ସାଙ୍ଗରେ ମଧ୍ୟ ଯେଉଁ କେନ୍ଦ୍ରୀୟ କଂଗ୍ରେସର ଯେଉଁ ନାରା ରହିଛି, ତେଣୁ ସେ ନାରାକୁ ଏଠି ଆମେ ଉଜ୍ଜୀବିତ କରୁଛନ୍ତି।
ବନ୍ଧୁଗଣ, ଆଜି 134 ବର୍ଷରେ ହେଲା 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 100 ରହିଲା ହଉ 134ତମ ପ୍ରତିଷ୍ଠା ଦିବସ।
ବହୁତ ଭେଟରାନ କଂଗ୍ରେସ ଲିଡର ବର୍ତ୍ତମାନ ରାଲିରେ ଆସି ଏଠି ପହଞ୍ଚିଥିଲେ ଏବଂ ଆମେ ଦେଖେଇବୁ ଏ ଯେଉଁ ରାଲି ମଧ୍ୟ ଚାଲିଛି, ବହୁତ କଂଗ୍ରେସର ନେତାମାନେ ଏଠି ଆସି ପହଞ୍ଚି ସାରିଛନ୍ତି, ଚାଲିଛି ପ୍ରୋଟେଷ୍ଟ ଚାଲିଛି।
ମୁଁ କଂଗ୍ରେସ ଭାଇମାନେ ଟିକେ ମୁଁ କଂଗ୍ରେସ ଭାଇମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଶୁଭେନ୍ଦୁ ବାବୁ,
ଆଉ କିଛି ସମୟ ପରେ ବର୍ତ୍ତମାନ ଏମାନେ ବିରାଟ ପଟୁଆରରେ ବାହାରିବେ, ରାଲିରେ ଯିବେ ଏବଂ ଅଛନ୍ତି।
ଆମେ ଗୋଟେ ଲୋକକୁ 21 ବର୍ଷ ସାରିଦେଲେ ଶାସନ,
ଦେଖୁଛନ୍ତି କିଭଳି ପରିବେଶ ରହିଛି କଂଗ୍ରେସ ଭବନରେ। ଆମେ ପୁଣି ଆପଣଙ୍କୁ ନେଇଯାଉଛୁ ବର୍ତ୍ତମାନ ବୈଠକ ପାଖକୁ, ଯେତେବେଳେ ଯେଉଁଠି ଅଛନ୍ତି ଲିଡରମାନେ ଅପେକ୍ଷା କରିଛନ୍ତି, କ'ଣ ତାଙ୍କର ମତ ରହିଛି ସେ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବା ଏବଂ ବିଶେଷ କରିକି ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଯେତେବେଳେ ଏଠି ସାମିଲ ହୋଇଛନ୍ତି ତାଙ୍କର ମତ ବି ନେବା।
ରାଜ୍ୟରେ ବିକାଶ ନାହିଁ, କିଛି ନାହିଁ। ନବୀନ ପଟ୍ଟନାୟକ, ଜାନକୀ ପଟ୍ଟନାୟକ
କ'ଣ କହିବେ ଆଜ୍ଞା, ଯେତେବେଳେ ଆଜି ଏକାଠି ହେଇଛି କଂଗ୍ରେସ ଏବଂ ବିଶେଷ କରି ନାରା ଦିଆହେଉଛି CAA ବିରୁଦ୍ଧରେ, କ'ଣ ମତ ରହିବ?
ହଜାର ଦିନରେ ହଜାର କୋଟିରେ ଶିଳ୍ପ କରିଥିଲେ ସାରା ଓଡ଼ିଶା।
ଆମ ଆଜିକା ଦିନରେ ସିଏ ବିଷୟରେ କହିବା ଉଚିତ ହେବ ନାହିଁ।
ଆଜି ଏଭଳି ରାଷ୍ଟ୍ର 15,000 ପରିବାର ତମକୁ ଆମେ ଥଇଥାନ କରିଛୁ।
ଆଜି ଆମର ଫାଉଣ୍ଡେସନ ଡେ। ଆମେ ପ୍ରତି ଯୁବକମାନଙ୍କୁ, ମହିଳାମାନଙ୍କୁ, ସମସ୍ତଙ୍କୁ ଅନୁରୋଧ କରିବୁ ଏକାଠି ଆମେ ଏଇ ଯେଉଁ କନଷ୍ଟିଟ୍ୟୁସନଟାକୁ ବଞ୍ଚେଇକି ରଖିବା ପାଇଁ ଆମେ ସମସ୍ତେ ଉଦ୍ୟମ କରିକି ଦେଶକୁ ଆଗକୁ ନେଇକି ଯିବୁ।
ରଘୁନାଥ ନଗର, ଭରତପୁର ଶିଖର ଚଣ୍ଡୀ।
ଏହାଦ୍ୱାରା କଂଗ୍ରେସ ସଂଗଠିତ ହୋଇପାରିବ?
ମୁଁ 21 ବର୍ଷ ଭିତରେ ପଚାରିବାକୁ ଚାହେଁ, ନବୀନ ପଟ୍ଟନାୟକ କେତେ ଜଣ ଗରିବ ଲୋକଙ୍କୁ ଭତ୍ତା ଦେଇଛ, ଘର ଦେଇଛ, କଣ କରିଛ?
ଦେଖନ୍ତୁ, ଆଜି ଗୋଟେ ପବିତ୍ର ଦିନ, ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠା ଦିବସ, 134ତମ ପ୍ରତିଷ୍ଠା ଦିବସ। ଆଜି ଆମମାନଙ୍କ ପାଇଁ, ବିଶେଷ କରି ଯୁବ ମାନସ ପାଇଁ ଗୋଟେ ଆହ୍ୱାନର ଦିନ।
ସେ ଜାନକୀ ପଟ୍ଟନାୟକ ଯୋଉ ଝୁମୁଡ଼ିରେ ଘର କରିବା ଯୋଜନା କରିଥିଲେ, ସେଇଆକୁ ବାଣ୍ଟିଛ, କାହାକୁ ଦେଇଛ?
ଭାରତରେ ନରେନ୍ଦ୍ର ମୋଦିଙ୍କର ଶାସନ, ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଶାସନ ଯେଉଁଭଳି ଭାବରେ ଯୁବକମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି, ଭାରତର ଗଣତନ୍ତ୍ର ପ୍ରତି ଯେଉଁ କୁଠାରଘାତ କରିଛନ୍ତି, ଭାରତର ସମ୍ବିଧାନକୁ ମାଡ଼ି ମୋଟି ଯେଉଁ ଭାବରେ ଫୋପାଡ଼ି ଦେଇଛନ୍ତି, ତା ବିରୁଦ୍ଧରେ ଆଜି ଆସିଛି ଆହ୍ୱାନ।
ଭୁବନେଶ୍ୱର ସହରରେ ଇଞ୍ଚ ଜମି ଦେଇଛ, କାହାକୁ ଦେଇଛ? ଇଞ୍ଚ ଜମି ଦେଇଛ, ଲଜ୍ଜା ନାହିଁ?
ଆମମାନେ ଏକାଠି ହେବା। ଓଡ଼ିଶାରେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ସାରା ଭାରତରେ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ପୁଣି ଏକାଠି ହେବ, ଯୁବ ସମାଜ ଏକାଠି ହେବ, ଲଢ଼େଇ ଜୋରଦାର ହେବ।
ନବୀନ ପଟ୍ଟନାୟକ ବଡ଼ ବଡ଼ କଥା କହୁଛ ତମେ। ଆରେ ହୃଦୟ ଫାଟି ଯାଉଛି, ମୋ ସରକାର 21 ବର୍ଷର କାହା ସରକାର
କେତେ କଂଗ୍ରେସ ସଂଗଠିତ ହେଇକି ଆଗକୁ ଯାଇପାରିବ? ଯେତେବେଳେ କଂଗ୍ରେସ କେତେ ସଂଗଠିତ ହେଇକି ଆଗକୁ ଯାଇପାରିବ ଆପଣ ଭାବୁଛନ୍ତି?
ଏତ ହେଲା ନମ୍ବର 1 ମୁଖ୍ୟମନ୍ତ୍ରୀ, ଶାସନରେ 14, ଲଜ୍ଜା ଲାଗୁନି?
ଆମେ ଚେଷ୍ଟା କରୁଛୁ ଯେତେ ଆମେ ସଂଗଠିତ ହେବୁ। ଆଉ ଏବେ ତ ଦେଖୁଛନ୍ତି, ଆଉ 2024 ଆମେ ଆସୁଛୁ। ଆଉ
ତାମିଲନାଡୁ ନମ୍ବର 1, ବଡ଼ ବଡ଼ କଥା କହୁଛ ନବୀନ ପଟ୍ଟନାୟକ।
2019ରେ ଲୋକ ଆପଣଙ୍କୁ ବାଜିତ କଲେନି, 2024 ପାଇଁ କେମିତି ସଂଗଠିତ ହେବ ଦଳ?
ସଂଗଠନ ଆମର ହବ, କଂଗ୍ରେସ ଆସିବ।
ଆଉ ଆମେ ବରଦାସ୍ତ କରିବାନି।
କଂଗ୍ରେସ କୁଆଡେ ଯାଇନି କି କଂଗ୍ରେସ ଆସିବ।
ମୁଣ୍ଡା ଉପରେ ମ୍ୟୁନିସିପାଲିଟି ଭୋଟ, ତାପରେ ଆସିବ ପଞ୍ଚାୟତ ଭୋଟ, ତାପରେ ଏମଏଲଏ ଏମପି ଭୋଟ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଯେତେବେଳେ କଂଗ୍ରେସର ନେତା କର୍ମୀ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ ସବୁ ଏକାଠି ହୋଇଛନ୍ତି।
ଭାଇମାନେ ଦେଖ, କର୍ଣ୍ଣାଟକରେ ଆମେ ଜିତିଥିଲେ, ଅନୁଭବ ରହିଗଲେ।
ଏ ସଭା ପରେ ପରେ ଏମାନେ ବିରାଟ ପଟୁଆରେ କଂଗ୍ରେସ ଭବନରୁ ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର କ୍ୟାଣ୍ଟିନ୍ ଏମାନେ ରାଜମହଲ ଯିବେ, ରାଜମହଲଠୁ ପୁଣି ୟୁଟର୍ନ କରିକି ଆସିବେ।
ମହାରାଷ୍ଟ୍ରରେ ଜିତିଲେ, ହରିୟାଣାରେ ଜିତିଛେ ଆମେ, ଝାଡ଼ଖଣ୍ଡରେ ନଗଦ ଜିତିଲେ।
ସଭାରେ ମଧ୍ୟ ବସୁଛନ୍ତି କଂଗ୍ରେସର ବହୁ ଭେଟରାନ ଅଛନ୍ତି, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସର କର୍ମକର୍ତ୍ତା ମଧ୍ୟ ଏକାଠି ହୋଇଛନ୍ତି।
ସୁମନ୍ତ, ବର୍ତ୍ତମାନ ଚିତ୍ର ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଅଧିକ ପ୍ରତିକ୍ରିୟା ନେବା ଏବଂ ଯେହେତୁ ବର୍ତ୍ତମାନ ଆରମ୍ଭ ହୋଇଯାଇଛି କାର୍ଯ୍ୟକ୍ରମ ଏବଂ କିଛି ସମୟ ମଧ୍ୟରେ ରାଲି ମଧ୍ୟ ବାହାରିବ, ସେତେବେଳେ ମଧ୍ୟ ଦର୍ଶକଙ୍କୁ ଅପଡେଟ୍ କରିବା। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ 134ତମ ପ୍ରତିଷ୍ଠା ଦିବସ କଂଗ୍ରେସ ତରଫରୁ ଏବଂ ଦେଶବ୍ୟାପୀ ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି କାର୍ଯ୍ୟକ୍ରମ। ରାଜ୍ୟରେ ଭୁବନେଶ୍ୱରରେ ମଧ୍ୟ କଂଗ୍ରେସ ଭବନରେ ଆୟୋଜିତ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏବଂ ଏନେଇ ସିଏଏ ଏବଂ ଏନ୍ଆରସିକୁ ବିରୋଧ କରି ଏକ ରାଲି ମଧ୍ୟ ବାହାରିବ ରାଜମହଲ ଛକ ପର୍ଯ୍ୟନ୍ତ।